ଗୋଟେ ପଟେ ନବୀନ ଦିଲ୍ଲୀରେ ଫୋନି ସହାୟତା ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଅନ୍ୟପଟେ କେନ୍ଦ୍ରରୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏର ତିନିଜଣିଆ ଟିମ୍ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବୈଠକ ସରିବା ପରେ ଫୋନି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ଯାଇଛି ଟିମ୍। 13 ଯାଏ ଟିମ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବ। ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀଙ୍କ ସହିତ ବୈଠକ ହେବାର କାର୍ଯ୍ୟକ୍ରମ ଥିବାବେଳେ 13ରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବ ଟିମ୍। ବୈଠକ ପରେ କ୍ଷୟକ୍ଷତିର ରିପୋର୍ଟ କେନ୍ଦ୍ରକୁ ଦିଆଯିବ। ସେହିପରି ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ଏବଂ ରାଉରକେଲାରେ ଖୁବ୍ ଶୀଘ୍ର ଅଣ୍ଡରଗ୍ରାଉଣ୍ଡ କ୍ୟାବଲିଂ ନେଇ ନିଷ୍ପତ୍ତି ହୋଇଛି।
ओडिशा ने साइक्लोन का सामना कैसे किया और बहुत अच्छी तरीके से किया। साइक्लोन प्रिपेयर्डनेस की बात अब जो ओडिशा में जो काम हुआ है इसकी बात पूरे देश में ही नहीं पूरे विश्व में हो रही है। अब हमें देखना है कि आगे क्या करना है रिकंस्ट्रक्शन रिकवरी के लिए। अभी हमने देखा क्या क्या नुकसान हुआ और अभी हम फील्ड में जाएंगे, देखेंगे डिस्ट्रिक्ट्स में वहाँ क्या नुकसान हुआ और क्या काम होना बाकी है।
ସେଣ୍ଟ୍ରାଲ ଟିମ୍ ଆସିଲା ପରେ ସେମାନେ ତାଙ୍କର ରେକମେଣ୍ଡେସନ୍ ଅନୁସାରେ ଆମର ଓଡ଼ିଶାକୁ ଅଧିକ ଏନ୍ଡିଆର୍ଏଫ୍ରୁ ଅର୍ଥର ଆମେ ଆଶା କରୁଛୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଗତକାଲି 200 କୋଟି ଟଙ୍କା ଆମେ ଜିଲ୍ଲାପାଳ ପୁରୀଙ୍କୁ ଦେଇଛୁ ଯେ ପ୍ରଥମ କିସ୍ତି ଆକାରରେ ଲୋକମାନଙ୍କୁ ସେ ପ୍ରଦାନ କରିବେ ଏବଂ ଲୋକମାନେ ତାଙ୍କର ଘରକୁ ମରାମତି କରିବେ। ତା ଛଡ଼ା ସ୍କୁଲ ବିଲ୍ଡିଂକୁ ରିପେୟାର କରିବା ପାଇଁ ଆମେ ମଧ୍ୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଅର୍ଥ ଦେଇଛୁ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ତାଙ୍କ ପାଖରେ ଯେଉଁ ଆଭେଲେବଲ୍ ରାଶି ଅଛି ସେଥିରୁ ସେ ସ୍କୁଲ ବିଲ୍ଡିଂକୁ ମଧ୍ୟ ରିପେୟାର କରିବେ।